ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଭାଇ ସମୀର କୁମାର ପୃଷ୍ଟି।
ଘର କେଉଁଠି?
ଘର ରାସନପାଟଣା।
ଆଜି କେମିତି କ'ଣ ସଂଗଠନକୁ ଆପଣ ସହଯୋଗ କରିଛନ୍ତି? କେମିତି କ'ଣ ଆପଣ ଖବର ପାଇଲେ, କ'ଣ ହେଲା, କେଉଁଠୁ ନେଲେ, କେମିତି ହେଲା, ଆଜିର ଡିଟେଲ୍ସ ବିଷୟରେ ଟିକେ ଜଣାନ୍ତୁ।
ଆଜି ହଠାତ୍ ମୁଁ ଘରେ ଥାଏ, ଦାଦୁ ଭାଇ ଆମର ଫୋନ୍ କଲେ କି ଟିକେ ଆସେ ଆଉ ଗାଡ଼ିଟା ନେଇକରି ଯିବ ହସ୍ପିଟାଲକୁ। ତେଣୁ ମୁଁ ଚିତଲପୁର ଗ୍ରାମର ହେମନ୍ତ ପାଣିଗ୍ରାହୀ, ତାଙ୍କୁ ନେଇକରି ସୋମ ହସ୍ପିଟାଲ ଗଲି। ଭଲ ଭାବରେ ତାଙ୍କୁ ତାଙ୍କର ଠିକ୍ ଭାବରେ ତାଙ୍କ ସେ କାର୍ଯ୍ୟ ସମ୍ପାଦନ କରିକି ତାଙ୍କୁ ସୋମ ହସ୍ପିଟାଲରେ ଆଡ଼ମିଟ୍ କରେଇ ପୁଣି ଆଣି ଭାଇଙ୍କ ଘରେ ଗାଡ଼ି ଛାଡ଼ି ଭଲ ଭାବରେ ପହଞ୍ଚେଇ ବୁଝାଇଲେ। ଯେହେତୁ ଏଇଟା ଗୋଟେ ଜନମଙ୍ଗଳ କାର୍ଯ୍ୟକ୍ରମ ହେଇଛି ଆମ ଏରିଆରେ, ଏଇଟା ବହୁତ ବହୁତ ଧନ୍ୟବାଦ। ଆଉ ଏତିକି କହୁଛି ମୁଁ ଆଉ।
ଆପଣ ଆଜି ସଂଗଠନ ପ୍ରାପ୍ୟ ସେବା ଶୁଳ୍କ ହିସାବରେ ପ୍ରାପ୍ୟ ଆପଣଙ୍କୁ ଦିଆହେଇଛି?
ହଁ, ଦିଆହେଇଛି, ପ୍ରାପ୍ୟ ଦିଆହେଇଛି।
କେତେ ଟଙ୍କା ନେଇଛନ୍ତି?
ମୁଁ 500 ଟଙ୍କା ନେଇଛି।
500 ଟଙ୍କା ନେଇଛନ୍ତି।
ଆଜ୍ଞା।
ଆଉ ଆମେ ବି ଅନୁରୋଧ କରିବୁ ସମୀର ଭାଇ, ଆପଣ ବି ଆମ ସଂଗଠନ ସହିତ ଜଡ଼ିତ ରୁହନ୍ତୁ। ଆଉ ଆଗାମୀ ଦିନରେ ବହୁତ ପ୍ରକାର ଏଇ ଆମର ଆମ୍ବୁଲାନ୍ସ ସେବା ପ୍ରଦାନ କରାଯାଉଛି, ଏଥିରେ ଆପଣ ବି ସହଯୋଗର ହାତ ବଢ଼ାନ୍ତୁ।
ମୁଁ ଖୁବ୍ ଶୀଘ୍ର ଜନମଙ୍ଗଳ ସେବା ସଂସ୍ଥାନର ଜଣେ ସଦସ୍ୟ ହେଇଯିବି ଖୁବ୍ ଶୀଘ୍ର।
ଧନ୍ୟବାଦ।
ଆଜ୍ଞା।
କେତେ ଟଙ୍କାରେ ଆଜି ତେଲ ପଡ଼ିଥିଲା?
2000।
2000 ଟଙ୍କା ତେଲ।
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।